ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 1930 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ପୋଲିସ ଦ୍ୱାରା ଏକ ଚୋରି ହୋଇଥିବା ସ୍କୁଟିକୁ ଧରିଛନ୍ତି, ଯାହାକି ଚୋରି ହୋଇଯାଇଥିଲା। ଏହାକୁ ମାଲିକଙ୍କୁ ସ୍କୁଟି ଫେରସ୍ତ କରିଦିଆଯାଇଛି। କଣ୍ଟାମାଳ ପୋଲିସ ଦ୍ୱାରା 77.5 କେଜି ଗଞ୍ଜେଇ ଏକ କାରରୁ ଜବତ କରାଯାଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲାର କୋଦଳା ପୋଲିସ 360 ଲିଟର ମଦ ଜବତ କରିଛନ୍ତି। ଏହାକୁ ଏକ ଅଟୋରୁ ଜବତ କରାଯାଇଛି। ଖୋର୍ଦ୍ଧା ଏସ୍ଡିପିଓ ଏବଂ ଇସା ସଦର ପୋଲିସ ଦ୍ୱାରା ଏକ ପ୍ରିନ୍ସିପାଲଙ୍କ ହତ୍ୟା ମାମଲାରେ ବଳରାମ ଦଳେଇ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଏବଂ ତାଙ୍କଠୁ ଏକ 9 ଏମ୍ଏମ୍ ପିସ୍ତଲ ସହିତ ଚାରୋଟି ଚଳନ୍ତା ଗୁଳି ମଧ୍ୟ ଜବତ କରାଯାଇଛି। ଜୟପାଟଣା ପୋଲିସ ଦ୍ୱାରା ତିନୋଟି ଜୁଆ ଖେଳ ଉପରେ ଚଢ଼ାଉ କରାଯାଇଛି। ସେଠାରେ ମୋବାଇଲ ଏବଂ ପଇସା ଜବତ କରାଯାଇଛି। ତା ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। କରୋନା ମୁକାବିଲା ପରିପ୍ରେକ୍ଷୀରେ ଚଳିତ ବର୍ଷ ଶ୍ରାବଣ ମାସରେ ବୋଲବମ୍ ଭକ୍ତମାନଙ୍କ ଦ୍ୱାରା କରାଯାଉଥିବା ଜଳାଭିଷେକ କାର୍ଯ୍ୟ ଉପରେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ବିଭିନ୍ନ ଜଳ ଉତ୍ସରୁ ଜଳ ସଂଗ୍ରହ କରିବା, ଶୈବାଳୟରେ ଅଭିଷେକ କରିବା ତଥା ପୂଜାର୍ଚ୍ଚନା କରିବା ଆଦି ବାରଣ କରାଯାଇଛି। ଓଡ଼ିଶାରେ କର୍କଟ ଚିକିତ୍ସା ସେବାକୁ ଆହୁରି ମଜବୁତ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଏବଂ ପାଲିଏଟିଭ୍ କେୟାର ୟୁନିଟିର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଲୋକଙ୍କ ସୁବିଧା ପାଇଁ 750 ଶଯ୍ୟା ବିଶିଷ୍ଟ ଏହି ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।